ପିଲାଙ୍କର ଟଙ୍କାକୁ ହଡ଼ପ କରୁଛନ୍ତି ପ୍ରଧାନ ଶିକ୍ଷକ, ଏଭଳି କିଛି ଆସିଲା ଅଭିଯୋଗ। ତେବେ କୁହାଯାଉଛି, ପିଲାଙ୍କ ନାଁରେ ଆସିଥିବା ଟଙ୍କାକୁ ଜଳେଶ୍ୱର ହାତୀଗଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହଡ଼ପ କରିଥିବା ଅଭିଭାବକମାନେ ଏବେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ପରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ତଦନ୍ତ ପରେ ଦୁର୍ନୀତିର ପର୍ଦ୍ଦାଫାଶ କରାଯାଇଛି। ଏବେ କାର୍ଯ୍ୟାନୁଷ୍ଠାନ ଅପେକ୍ଷାରେ। ତେବେ ଛାତ୍ରଛାତ୍ରୀଙ୍କ ନାଁରେ ଆସିଥିବା ଟଙ୍କାକୁ ଆତ୍ମସାତ କରିଲେ ଏହି ପ୍ରଧାନ ଶିକ୍ଷକ ଜଣକ। ମଧ୍ୟାହ୍ନ ଭୋଜନ ଟଙ୍କାଠୁ ଆରମ୍ଭ କରି ପିଲାଙ୍କ ଜୋତା ପଇସା ସବୁ ଟଙ୍କାକୁ ହଡ଼ପ କରିଦେଲେ ପ୍ରଧାନ ଶିକ୍ଷକ। ତେବେ ସୂଚନା ରହିଛି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଳିକା ପଞ୍ଚାୟତ ହାତୀଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଂଶୀଧର ବାରିକଙ୍କର ଦୁର୍ନୀତି ଏବେ ଚରମ ସୀମାରେ।
ଶନିବାର ଦିନ ତ କେବେ ବି ଦିଆହେଇନି ଭାତ ତରକାରୀ, ମିଲ୍ ଦିଆହେଇନି। ଆଉ ଲୁଗା 2 ହଳ ଦେବା କଥା ଏଇଟ୍ କ୍ଲାସ୍ରେ, ଗୋଟେ ହଳ ଦିଆହେଇଛି। ଆଉ ଜୋତା ବି ଦିଆଯାଇଥିଲାନି, ଜୋତା ଏଇଥର ଦିଆହେଇଛି।
କେବେ ଦିଆହେଲା?
ଏଇ 3-4 ଦିନ ଆଗରୁ।
କିନ୍ତୁ ସେଟା ଦେବା କଥା ଥିଲା କେବେ?
ଏଇଟ୍ କ୍ଲାସ୍ରେ।
ଏଇଟ୍ କ୍ଲାସ୍।
ଏଇଟ୍ କ୍ଲାସ୍ରେ। ଆଉ ଆମର ଏଇଟ୍ କ୍ଲାସ୍ରେ ପରୀକ୍ଷା ହୁଏ, 30 ଟଙ୍କା ନେଇଥିଲେ। 30 ଟଙ୍କା ନେଇଥିଲେ। ଆଉ ଆମର ନାଇନ୍ କ୍ଲାସ୍ରେ ଆମ ଲାଇବ୍ରେରୀ ଫାଇବ୍ରେରୀ କିଛି ୟୁଜ୍ କରିତେ ଦେଉନାହାନ୍ତି, ହେଲେ ପଇସା ନେଇଛନ୍ତି।
ଶିକ୍ଷା ବିଭାଗର 6 ଜଣିଆ ଟିମ୍ର ତଦନ୍ତ ପରେ ସତ ସାମ୍ନାକୁ ଆଣିଲେ ଅତିରିକ୍ତ ବ୍ଲକ ଅଧିକାରୀ। ସୂଚନା ରହିଛି, ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ବଂଶୀଧର ବାରିକ ଦୀର୍ଘ 3 ବର୍ଷ ଧରି ଛୋଟ ଛୋଟ ପିଲାମାନଙ୍କର ପୋଷାକ, ଜୋତା, ସାଇକେଲ ସହିତ ବିଭିନ୍ନ ସରକାରୀ ଅନୁଦାନ ବାଟମାରଣା କରୁଥିବା କୁହାଯାଇଛି।
ନା ସାର୍, କାର୍ଯ୍ୟାଳୟ ରୋଷେଇଶାଳା ପାଲଟି ନାହିଁ। ଆମେ ଆମର ରୋଷେଇଶାଳା ଯାହା ଅଛି, ଏଇଟା ଆମର କେବଳ ଆମର ଯେହେତୁ 5T school ଯେତେ ସବୁ ବିଲ୍ଡିଂ ଭାଙ୍ଗି ଦିଆଗଲା, ସେତେବେଳେ ଆମର ରୁମ୍ର ଅଭାବ ଦୃଷ୍ଟିରୁ ଆମେ ଯଥାସ୍ଥାନରେ ସବୁ ଜିନିଷକୁ ରଖିପାରିନା। ଆପଣଙ୍କ ରୁମ୍ ଯେତେବେଳେ ଆମର ନଥିଲା, 5T କାମ ଚାଲିଥିଲା, ସେ କାମ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏବେ ବି ଆପଣ ଦେଖୁଛନ୍ତି ବାକି ଅଛି, ତେଣୁ ଆମେ ତାକୁ ସେଇ
ସେଠି କିଏ ରୋଷେଇ କରିକି କିଏ ଖାଆନ୍ତି? ସେ ଗ୍ୟାସ୍ ଫ୍ୟାସ୍ ଅଛି, ରୋଷେଇ କରିକି କିଏ ଖାଆନ୍ତି?
ନା, ଆପଣଙ୍କର ସେଇଟା କେବଳ ଏମିତି ରଖାଯାଇଥିଲା। ଆପଣ କେତେବେଳେ ଆପଣ ବର୍ଷା ପାଗଟାଗ ହେଲେ ନାଇଁ, ଫିଷ୍ଟ ଖିଆଯାଏନି।
ନା, feast କରିକି
ଆପଣ ତ ନାଇଁ, କିଛି ଖାଇବା ପାଇଁ ନୁହଁ। ଆମର ସ୍କୁଲରେ ଆସେଟ୍ସ ଏଗୁଡ଼ା ରଖାଯାଇଛି, ଏଠି କିଛି ବ୍ୟବହାର
2021-22 ମସିହାରେ ପିଲାମାନଙ୍କର ଡ୍ରେସ୍, ଜୋତା, ଝିଅ ପିଲାମାନଙ୍କ ପାଇଁ ଆପ୍ରନ୍ ଦିଆ ନଯାଇ ପିଓଙ୍କୁ ୟୁସି ଦିଆଯାଇଛି। ତେବେ 21-22 ମସିହାରେ କୋଭିଡ ସମୟରେ 40 ଜଣ ପିଲାକୁ 10,500 କିଲୋଗ୍ରାମର ଚାଉଳ ଓ ଟଙ୍କା 2019 ଟଙ୍କା 70 ପଇସା ଲେଖାଏଁ ଅର୍ଥ ନ ଦେଇ ଜୁନ୍ 2021ରେ ପୁଣି 4 ବର୍ଷ ଧରି ପ୍ରତ୍ୟେକ ଶନିବାର ସ୍କୁଲରେ ମଧ୍ୟାହ୍ନ ଭୋଜନ ହେଉନଥିବା ବେଳେ ବୋର୍ଡ ପରୀକ୍ଷାରେ ପାସ୍ କରିଥିବା ପିଲାମାନଙ୍କଠାରୁ ସାର୍ଟିଫିକେଟ୍ ବାବଦକୁ 1000 ଏବଂ 500 ଟଙ୍କା ବି ନିଆଯାଇଛି।
ଜୋତା ଡ୍ରେସ୍ ଦେଇନାହାନ୍ତି, ଆଉ 6 ତାରିଖ ଦେଇଥାନ୍ତେ କହୁଥିଲେ, କିନ୍ତୁ ସେଦିନ ଛୁଟି ଥିଲା ବୋଲି ଘରକୁ ଡାକତେ ସମସ୍ତେ ଯାଉଥିଲେ। ଆମ ପିଅନ ବି ଯାଇଥିଲେ ଘରକୁ ଡାକତେ, କିନ୍ତୁ ଛୁଟି ଥିଲା ବୋଲି ମୁଁ ଥିନିନି ଘରେ।
ତମେ ନଥିଲେ, ତମେ ପାଇନ ଆଉ?
ନା, ମୋ ଦେହ ଖରାପ ଥିଲା। ମୁଁ ଏଇ ଗଲା 6 ତାରିଖ।
କୋଉ 6 ତାରିଖ? ଏଠି ଜୋତାଟା ପାଇବା କଥା କେବେ ଥିଲା? ଅଷ୍ଟମ ଶ୍ରେଣୀ?
ହଁ, ଅଷ୍ଟମ ଶ୍ରେଣୀରେ ପାଇବାର ଥିଲା।
ଏବେ ତମର କୋଉ କ୍ଲାସ୍?
9 କ୍ଲାସ୍।
ମାନେ ଗୋଟେ ବର୍ଷ ପରେ ତମକୁ ଡାକୁଛନ୍ତି ଦେବା ପାଇଁ?
ହଁ, ଜୋତା ଦେବା ପାଇଁ।
ଏ ଯେ କୋଭିଡ ସମୟରେ ଯେଉଁ ଚାଉଳ ପାଇବା କଥାଟା?
ହଁ, ସେତେବେଳେ ବି ସେଇ ପଇସା ବି ଦେଇନାହାନ୍ତି, ଚାଉଳ ବି ଦେଇନାହାନ୍ତି କିଛି।
ତେବେ ଏ ବାବଦରେ ଜଳେଶ୍ୱର ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ 6 ଜଣିଆ ଟିମ୍ ତଦନ୍ତ ପାଇଁ ହାତୀଗଡ଼ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଥିବା ବେଳେ ଅଭିଭାବକ, ଛାତ୍ରଛାତ୍ରୀ ତଦନ୍ତ ପରିସରଭୁକ୍ତ କରାଯାଇଥିଲା।
ଯେଉଁ ବିଭିନ୍ନ ଗାର୍ଡ଼ିଆନଙ୍କ ତରଫରୁ ଯେଉଁ ଅଭିଯୋଗ ଆସିଥିଲା, ସେ ବିଷୟରେ ଆମେ ଆଜି 6 ଜଣିଆ ଟିମ୍ ଆସିଥିଲୁ ତଦନ୍ତ ପାଇଁ ଏବଂ ତଦନ୍ତରୁ ଆମେ ଜାଣିବା ପାଇଁ ଜାଣିଲୁ ଯେ ଆପଣଙ୍କ ଯେଉଁ କରୋନା ପିରିୟଡ଼ରେ ଯେଉଁ ଡ୍ରାଏ ରେସନ୍ ଦିଆଯାଇଥିଲା, ସେଥିରେ ମଧ୍ୟ କିଛିଟା ଅନିୟମିତତା ହେଇଛି। ଏବଂ ଏ ଅଭିଯୋଗ ହେଲା ପରେ ପ୍ରଧାନ ଶିକ୍ଷକ କୁଆଡ଼େ 2 ଦିନ ତଳେ କିଛି ଚାଉଳ ବଣ୍ଟନ କରିଛନ୍ତି, ମାତ୍ର କୌଣସି ପିଲାକୁ ଆପଣଙ୍କ ଯେଉଁ ରେସନ୍ କଷ୍ଟ ସେ ପଇସା ଅଦ୍ୟାବଧି ଟ୍ରାନ୍ସଫର୍ ହୋଇପାରିନାହିଁ। ଆଉ ଶନିବାର ମଧ୍ୟ ରୋଷେଇରେ ହୁଏ ନାହିଁ ବୋଲି ଯେଉଁ ଅଭିଯୋଗ ହେଇଥିଲା, ଗତ ଶନିବାର ଦିନ ଆମ CRCC ଆସି ତଦନ୍ତ କରି ଦେଖିଥିଲେ, ସେଇଟା ମଧ୍ୟ ସତ୍ୟତା ଅଛି, ଘଟଣାଟା ରୋଷେଇ ହେଇନଥିଲା। ଏବଂ ତାପରେ ଆପଣଙ୍କର ଯେଉଁ ଆସୁଛି ଯେ ପୋଷାକ ସମ୍ବନ୍ଧରେ ଯେଉଁ ଗତ ବର୍ଷ ପିଲାମାନଙ୍କୁ ମାତ୍ର ଗୋଟିଏ ଯୋଡ଼ ପୋଷାକ ଦିଆଯାଇଛି, ଯେଉଁମାନେ କି ଦୁଇ ହଳ ପାଇବା କଥା ତାଙ୍କର ସରକାରୀ ନିୟମ ଅନୁସାରେ, କିନ୍ତୁ ପ୍ରଧାନ ଶିକ୍ଷକ ଗୋଟିଏ ହଳ ପୋଷାକ ଦେଇଛନ୍ତି ଏବଂ ଜୋତା ଦେଇନଥିଲେ। ଏ ଅଭିଯୋଗ ପରେ ମୁଁ ଯାହା ଆଜି ଜାଣିବା ପାଇଁ ପାଇଲି ପିଲାଙ୍କ ପାଖରୁ, କିଛି ପିଲାଙ୍କୁ ଗତ କାଲି ଆପଣ ବଣ୍ଟନ କରିଛନ୍ତି। ତ ଆପଣଙ୍କର ସେଥିରେ ମଧ୍ୟ ଶିକ୍ଷକଙ୍କର ବହୁତ ବଡ଼ ଭୂମିକା ରହିଛି ଏଇସବୁ ଯେଉଁ ଇରେଗୁଲାରିଟି ହେଇଛି।
ଦୁର୍ନୀତି ବାବଦରେ ପ୍ରଧାନ ଶିକ୍ଷକ ମାନିନଥିବା ବେଳେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ବଂଶୀଧର ବାରିକ ସମସ୍ତ ଦୁର୍ନୀତି କରିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ। ବିଦ୍ୟାଳୟ ଭଳି ଶିକ୍ଷା ମନ୍ଦିରରେ ପ୍ରଧାନ ଶିକ୍ଷକ ଯଦି ଦୁର୍ନୀତିରେ ବୁଡ଼ି ରୁହନ୍ତି, ତାହେଲେ ସେହି ବିଦ୍ୟାଳୟର ପିଲା କ'ଣ ଶିଖିବ ବୋଲି ଅଭିଭାବକମାନେ ଏବେ ପ୍ରଶ୍ନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।